ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ମା ଲକ୍ଷ୍ମୀ। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପ୍ରିୟାକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଏବଂ ସାହାଯ୍ୟକାରୀ ଭିଡ଼ିଓ ଆଣିଛି, ମାତା ଲକ୍ଷ୍ମୀଙ୍କ ଉପରେ ଭିଡ଼ିଓଟି। ଆମେମାନେ ମାର୍ଗଶିର ମାସ ଗୁରୁବାରରେ ପୂଜାର ବିଧି କିପରି କରାଯାଏ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି କିଛି କହିବି। ଯେତିକିଟା ମୋତେ ଜଣାଅଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି କିଛିଟା କହିବି। ହୁଏତ ମୋତେ ଲାଗୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି ତାକୁ ପ୍ରେସ୍ କରିଦେବେ, ଦବାଇ ଦେବେ। ତାହେଲେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ। ଆଉ ଏବେ ଚାଲନ୍ତୁ ଜାଣିବା ଆମର ମାର୍ଗଶିର ମାସର ପୂଜା ବିଧି କିପରି ହୁଏ। ପ୍ରଥମେ ବୁଧବାର ଦିନ ଆମେ ଘର ଦ୍ୱାରକୁ ଗୋବର, ଏକବର୍ଣ୍ଣୀ ଗାଈର ଗୋବରରେ ଘର ଦ୍ୱାରକୁ ଲିପିବା। ଆଉ କିଛି ଅରୁଆ ଚାଉଳକୁ ଭିଜେଇ ତାକୁ ବାଟି ତା ଦେହରେ ଝୋଟି ଦେବା, ଯେମିତିକି ଲକ୍ଷ୍ମୀଙ୍କର ପାଦ ପଦ୍ମ ଆଉ 16 ପାଖୁଡ଼ା ବିଶିଷ୍ଟ ପଦ୍ମ, ଏଇସବୁ ଝୋଟି ପକାଇବେ। ବହୁତ ସାରା ଝୋଟି ପକାଇବେ, ଯେମିତିକି ଘରଟା ଯାକ ବହୁତ ସୁନ୍ଦର ଦେଖାଯିବ ସେଇଭଳିଆ। ଆଉ ମାଣ, ପିଢ଼ା, ଗୁଆ ଆଉ ଲକ୍ଷ୍ମୀ ମାଆଙ୍କର ପାଟ ଶାଢ଼ୀ ଏସବୁକୁ ଧୋଇକିରି ରଖିଦେବେ। ଆଉ ଯେଉଁ ଜାଗାରେ ଲକ୍ଷ୍ମୀ ମାଆଙ୍କୁ ବସେଇବେ, ସେଇ ଜାଗାରେ ମଧ୍ୟ ଝୋଟି ବି ପକାଇଦେବେ ବହୁତ ଭଲ ଭାବେ ପରିଷ୍କାର କରି। ତା ସାଥିରେ ସେ ଜାଗାରେ ଗଙ୍ଗା ପାଣି ଟିକେ ଛିଞ୍ଚି ଦେବେ। ଏଇଟା ଗଲା ବୁଧବାର ଦିନର କାମ। ଆମେ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ ହେଉଛି ଗୁରୁବାର ଦିନ। ଗୁରୁବାର ଦିନ ସକାଳୁ ସବୁ ଯେଉଁମାନେ ଘରର ନାରୀମାନେ ଥିବେ, ସ୍ତ୍ରୀ ଲୋକମାନେ ଥିବେ, ସେମାନେ ହଳଦୀ ସୋଦକ ଲଗେଇ ଶୁଦ୍ଧ ସ୍ନାନ କରିବେ। ଆଉ ଶୁଦ୍ଧ ସ୍ନାନ ପରେ ଆମର ଏରୁଣ୍ଡି ବନ୍ଧ ବା ଦୁଆର ମୁହଁରେ, ଯେଉଁ ଏରୁଣ୍ଡି ବନ୍ଧ ପାଖରେ ଫୁଲ, ଗୋବର, ଦୁବ ଥୋଇଦେବେ। ଆଉ ଗୋବର ପାଣି ଆଉ ଗଙ୍ଗା ପାଣି ବି କିଛିଟା ସେ ଛିଞ୍ଚି ଦେବେ ଯେ ଘର ଯାକ ଗୁରୁବାର ଦିନ ହେଲେ ଆମର ଘର ବିଲକୁଲ ପବିତ୍ର ହେଇଯିବ। ତାପରେ ଏ ଷ୍ଟେପ୍ ଗଲା ପରେ ଆମେ ଯିବା ମାଆଙ୍କ ପାଖକୁ ଯିବା, ମାଆଙ୍କର କିଛି କାମ କରିବା। ମାଆଙ୍କର ହଳଦୀ ପାଣି ପଞ୍ଚାମୃତରେ ସ୍ନାନ କରିବେ। ସ୍ନାନ କରି ମାଆଙ୍କୁ ସ୍ଥାପନା କରିଦେବେ। ତାପରେ ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ ଦେଇ ମାଆଙ୍କୁ ଆବାହନ କରିବେ। ଆଉ ମାଆଙ୍କର ସର୍ବପ୍ରିୟ ଫୁଲ ହେଉଛି ପଦ୍ମ, ଗେଣ୍ଡୁ, ସୋରିଷ ଏବଂ ଅଁଳା ପତ୍ର। ତାକୁ ଦେଇ ମାଆଙ୍କୁ ପୂଜା କରିବେ। ତା ସାଙ୍ଗେ ସାଙ୍ଗେ, ହଁ, ମୁଁ କିଛି ଭୁଲି ଯାଇଛି, ମୁଁ ସରି। ଆପଣମାନେ ତା ସାଙ୍ଗେ ରଖିବେ ଧାନ ମେଣ୍ଟା ଆଉ ମାଣ, ଗୁଆ, ନଅ ବିରି ଦେଇ ମାଆଙ୍କୁ ସଜାଇ ଦେବେ। ଠାକୁରଙ୍କୁ ବସାଇ ଦେବେ, ମାଆଙ୍କୁ ବସାଇ ଦେବେ। ବସାଇ ସାରିବା ପରେ ଆମର କିଛି ଭୋଗ, ଯେମିତିକି କିଛି ପିଠା, ଏସବୁ ପିଠା ହେଉ, ନହେଲେ କିଛି ଫଳ, ଯେମିତିକି କଦଳୀ, ସେଓ, କମଳା, ପିଜୁଳି, ଏସବୁକୁ ଭୋଗ ଲଗାଇବେ, ନଡ଼ିଆ। ଆଉ ମାଆଙ୍କର ମଥାରେ ନା କି 10ଟା ଆମର, ସେଇଟା ହେଉଛି ବେଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମାଆଙ୍କର ମଥାରେ ସେଇଟା ଦିଆହୁଏ। ସେଇଟା ମାଆଙ୍କୁ ବହୁତ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ କେମିତି ସାଇଜ୍ର ମେଣ୍ଟା ସବୁ ହେଇଛି। ଆଉ ଆପଣମାନେ ବି ଏମିତି ମେଣ୍ଟା ତିଆରି କରିବେ। ମାଆଙ୍କ ମଥାରେ କ'ଣ ଦେବେ? 10 ଗୋଟି ଅରୁଆ ଚାଉଳ, 10 ଗୋଟି ବରକୋଳି ପତ୍ର, 10 ଗୋଟି ଦୁବ, 10 ଗୋଟି ଫୁଲ, ଆଉ ତାକୁ ସବୁ ଗୋଟେ କଦଳୀ ପତ୍ରରେ ରଖି ପାନ ଖିଲ ଯେମିତି ଆମର ତିଆରି ହୁଏ, ସେଇ ଟାଇପ୍ର ତିଆରି କରିଦେବେ। ଆଉ ସେଇଟାକୁ ନେଇକି ମାଆଙ୍କର ମଥାରେ ଦେବେ। ତ ମା' ଏଥିରେ ବହୁତ ପ୍ରସନ୍ନ ହୁଅନ୍ତି, ବହୁତ ଶାନ୍ତି ମିଳେ ଘରରେ, ଘରକୁ ସବୁ ସୁଖ ଶାନ୍ତି ଫେରିଆସେ। ଏସବୁ କଲେ ଏଇଟା ଆମର ସେ ଆମର ପୁରାଣରେ ଲେଖା ଅଛି। ତାପରେ ଏଇଟା କରିସାରିବା ପରେ ଲକ୍ଷ୍ମୀ ପୁରାଣ ପାଠ କରିବେ। ପାଠ ସରିବା ପରେ ଶଙ୍ଖୁଡ଼ି ଭୋଗ କରିବେ। ଆଉ ତାକୁ କିଛି ସମୟ ପାଇଁ ମାଆଙ୍କୁ ବିଶ୍ରାମ ପାଇଁ ଛାଡ଼ିଦେବେ। ମାଆଙ୍କୁ ବହୁତ ଭଲ ଭାବରେ ସଜେଇବେ, ବହୁତ ସୁନ୍ଦର ଯେମିତି ମା' ଦେଖାଯିବେ, ସେଇ ଟାଇପ୍ର ଆପଣମାନେ ସଜେଇ ପାରିବେ। ବିଶ୍ରାମ କରିବାକୁ ଛାଡ଼ିଦେବେ ବା ମାଆଙ୍କର ପହୁଡ଼ କରିଦେବେ। ପହୁଡ଼ ହେବାର କିଛି ସମୟ ପରେ ମାଆଙ୍କୁ ପଣା ଦେଇ ଆମର ମାଆଙ୍କର ବିସର୍ଜନ କରିଦେବେ ବା ମେଲାଣି ଦେବେ ମାଆଙ୍କୁ। ଏଇ ଟାଇପ୍ର ମୁଁ ତ ଏଇ ଟାଇପ୍ର କରୁଛି, ଆମର ମାଣବସା ଗୁରୁବାର ଏଇ ଟାଇପ୍ର କରୁଛି। ଆପଣମାନେ ଯଦି ଅଧିକା କିଛି କରୁଛନ୍ତି ବା ଆପଣମାନଙ୍କୁ କିଛି ଅଧିକା କିଛି ଜଣାନ୍ତି, ତାହେଲେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ହୁଏତ ଆପଣମାନଙ୍କ ପାଖରେ କିଛି ଭୁଲ ହେଇପାରୁଥାଏ, କରିପାରୁଥାନ୍ତି ବା ମୁଁ କିଛି ଭୁଲ କରିଥିବି, ମୋତେ ବି କିଛି ଜଣା ନଥାଇପାରେ। ଆପଣମାନେ ଯଦି ଅଧିକା କିଛି ଜାଣିଛନ୍ତି, ତାହେଲେ ମୋତେ ସେଇଟା ଜଣାଇବେ ନିଶ୍ଚିନ୍ତ କମେଣ୍ଟ କରିକି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ଆଉ କମେଣ୍ଟ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯିଏ ନୂଆ ଆସିଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଥିବା ବେଲ୍ ବା ଘଣ୍ଟିର ଯେଉଁ ଅଛି, ତାକୁ ଦବାଇ ଦେବେ। ତାହେଲେ ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଆପଣମାନେ ମୋତେ ଏତେ ସାହାଯ୍ୟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତିକା ମୋତେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ। ଏତିକି ଥିଲା ଆଜିକାର ମୋର ଲକ୍ଷ୍ମୀଙ୍କ ମାଆଙ୍କ ବିଷୟରେ ମୋତେ ଯେତିକି ଜଣାଥିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଏତିକି ହିଁ ମୋତେ ଜଣାଥିଲା। ଆଉ ମୁଁ ତ ବେଶୀ କିଛି, ହଁ, କରିଲା ବେଳେ ଆପଣମାନଙ୍କୁ ଦେଖେଇବି କି ଏଇଟା କରୁଛି, ସେଇଟା କରୁଛି, ସେମିତି ହେବ। କିନ୍ତୁ କହିବା ପାଇଁ, ବିଧିଟା କହିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ବି ବୁଝିପାରୁଥିବେ, ଯେଉଁମାନେ ଏ ଭିଡ଼ିଓ କରୁଛନ୍ତି ବା ଯେଉଁମାନେ ଦେଖୁଥିବେ ବି, ସେମାନେ ବୁଝିପାରିବେ, କାହିଁକିନା ସେମାନେ ବି ଗୋଟେ ଜଣେ ଜଣେ ମଣିଷ, ସେମାନେ ବି ବୁଝିପାରିବେ। ଆଉ ଯେବେ ମୁଁ କରିବି ଏ ଆମର ମାଣବସା ଗୁରୁବାର ଯେବେ ମୁଁ କରିବି, ସେବେ ମୁଁ ଆପଣମାନଙ୍କୁ ସବୁତକ ପୁରା ବିଧି ଦେଖେଇଦେବି। ଆଉ ଆପଣମାନେ ଏଇ ଭଳି ବି କରନ୍ତୁ, ଲକ୍ଷ୍ମୀ ମା ବି ପ୍ରସନ୍ନ ହେବେ। କିଛି କିଛିଟା ଷ୍ଟେପ୍ ଛାଡ଼ି ଯାଉଛି, ହେଲେ ବି ସବୁ ଜିନିଷ ପ୍ରାୟ ଆପଣମାନଙ୍କୁ କହିଛି। ତା ଦେହରେ ଯେତେବେଳେ ଲକ୍ଷ୍ମୀ ମାଆଙ୍କୁ ବସେଇବେ, ସେତେବେଳେ ଆପଣ ଧାନ ସଜେଇ ପାରିବେ। ଧାନରେ ସଜେଇ ପାରିବେନି, ସଜେଇବା ହିଁ ହେବ। ଧାନ, ବିରି ଏସବୁ ଜିନିଷରେ ସଜେଇବା ବି ହେବ। ଆପଣମାନେ ଏମିତି ସଜେଇବେ ଆଉ ବହୁତ ସୁନ୍ଦର ଭାବରେ। ମୁଁ ଆପଣମାନଙ୍କୁ ଫାଷ୍ଟ ପାଳିର ପାଳି ଗୁରୁବାର ଯେ କେମିତିକା ହୁଏ, ସେଇଟା ବି ଆପଣମାନଙ୍କ ସହିତ ସେୟାର ବି କରିବି, କିନ୍ତୁ ଏବେ ନୁହେଁ। ଏଇଟା ଫାଷ୍ଟ ଗୁରୁବାର ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ କରିପାରୁନି, କାହିଁକିନା ମୁଁ ପୂର୍ବରୁ ଦେଖାଉଛି ବିଧିଟା କେମିତି କରାଯାଏ, ସେଇ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଇ ଟାଇପ୍ର କରନ୍ତୁ ଆଉ ବହୁତ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ନିଜକୁ ଆତ୍ମସନ୍ତୋଷ ମିଳିବ କି ବହୁତ ଶୁଦ୍ଧପୂତ ଭାବରେ କଲେ ନିଜକୁ ବହୁତ ଆତ୍ମସନ୍ତୋଷ ମିଳେ। ଆଉ ଆପଣମାନଙ୍କୁ ତ ଜଣାଅଛି, ଲକ୍ଷ୍ମୀ ମା କେତେ ବହୁତ ବଢ଼ିଆ କି ଶ୍ରୀୟା ଚଣ୍ଡାଳୁଣୀ ଘରେ ଯାଇକି ସେ ଖାଇଥିଲେ। ଯେଉଁଠି ଯେଉଁ ଜାଗାରେ ଥାଏ ଭଲ ପାଇବା ଆଉ ଶୁଦ୍ଧପୂତ ଭାବ ଥାଏ, ସେ ଜାଗାରେ ଲକ୍ଷ୍ମୀ ମା ବିରାଜ କରନ୍ତି ବହୁତ ବଢ଼ିଆ ଭାବରେ। ଯେତେ ଜଗନ୍ନାଥ ମହାପ୍ରଭୁ ଯେତେ ମନା ବି କରିଥିଲେ, ସେଠି ମା ଲକ୍ଷ୍ମୀ ମା ଖାଇ ଶୁଣିନଥିଲେ ତାଙ୍କ କଥା, ଯାଇକି ଶ୍ରୀୟା ଚଣ୍ଡାଳୁଣୀ ଘରେ ଖାଇଥିଲେ। ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଚାଲି ଯାଇଥିଲେ, ସେଥିପାଇଁ ବି ତାଙ୍କ ଘରେ ବହୁତ ଡିଷ୍ଟର୍ବାନ୍ସ ହେଇଥିଲା। ଏସବୁ ତ ଆମର ପୁରାଣରେ ଲେଖା ଅଛି ନା, ଏସବୁ ଆପଣମାନେ ପଢ଼ିଥିବେ। ଆଉ ଏଇ ଟାଇପ୍ର ଆପଣମାନେ କରନ୍ତୁ, ଆପଣମାନଙ୍କୁ ବହୁତ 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 ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଆଉ କିଛି ଯଦି ଏକ୍ସଟ୍ରା ଜାଣିଛନ୍ତି, ତାହେଲେ ନିଶ୍ଚୟ ଆଡ଼୍ କରିଦିଅନ୍ତୁ ଆ ଦେହରେ। କରିକି ବହୁତ ଭଲ ଭାବେ କରନ୍ତୁ। ଆଉ ଯେଉଁ ଜିନିଷଟା ବି ଆପଣମାନେ ଆଡ଼୍ କରୁଛନ୍ତି, ସେଇଟାକୁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କି ମୁଁ ଏ ଜିନିଷଟା ଆପଣ ଛାଡ଼ି ଯାଇଛନ୍ତି, ଏଇଟା କଲେ ବହୁତ ଭଲ ହୁଏ। ଆଉ ମୋତେ ଜଣାଇଲେ ମୁଁ ସେଇଟା ବି ଜାଣିବି, ଆଗକୁ ମୁଁ ବି ସେଇଟା କରିବା ପାଇଁ ଚେଷ୍ଟା କରିବି। ତ ବହୁତ ବଢ଼ିଆ ହେବ, ମା ପ୍ରସନ୍ନ ହେବେ ମୋ ଉପରେ ବି, ଆପଣମାନଙ୍କ ଉପରେ ବି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଏଇ ଟାଇପ୍ର ହିଁ କରନ୍ତୁ, ତାଙ୍କୁ ବହୁତ ବଢ଼ିଆ ଫଳ ମିଳିବ, ଶୁଭ ଫଳ ମିଳିବ।
ଏବେ ରହୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସାହାଯ୍ୟ କରିଥିବା ଯୋଗୁଁ, ସହଯୋଗ କରିଥିବା ପାଇଁ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ ବହୁତ ବହୁତ। ଏବେ ମୁଁ ରହୁଛି। ଜୟ ମା ଲକ୍ଷ୍ମୀ, ଜୟ ମା ଭବାନୀ, ଜୟ ଜଗତ ଜନନୀ।